ଓମ୍ ଶାନ୍ତି। 2/6/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୁଅ ଏବଂ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ। ବିଚାର କର, ଏହି ଦେହ ମୋର ନୁହେଁ, ଏକଦମ ଅଶରୀରୀ ହୋଇଯାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୁଅ ଏବଂ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ। ବିଚାର କର, ଏହି ଦେହ ମୋର ନୁହେଁ, ଏକଦମ ଅଶରୀରୀ ହୋଇଯାଅ। ଆଜିର ପ୍ରଶ୍ନ ଅଛି, ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମ ଭିତରୁ କେଉଁ ଭୟ ଦୂର ହୋଇଯିବା ଉଚିତ? ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମ ଭିତରୁ କେଉଁ ଭୟ ଦୂର ହୋଇଯିବା ଉଚିତ? ଉତ୍ତର, କେତେକ ପିଲା ମାୟାର ତୋଫାନକୁ ବହୁତ ଭୟ କରୁଛନ୍ତି। କହୁଛନ୍ତି, ବାବା, ମାୟାର ତୋଫାନ ବହୁତ ହଇରାଣ କରୁଛି, ତେଣୁ ଏଗୁଡ଼ିକୁ ଅଟକାଇ ଦିଅ। ବାବା କହୁଛନ୍ତି, ପିଲାମାନେ, ଏହା ତ ମୁଷ୍ଟିଯୁଦ୍ଧ ଅଟେ। ଦୁନିଆର ମୁଷ୍ଟିଯୁଦ୍ଧରେ ମଧ୍ୟ ଏଭଳି ହୁଏ ନାହିଁ ଯେ ଗୋଟିଏ ପଟରୁ ହିଁ ଆକ୍ରମଣ ହେଉଥିବ। ଜଣେ ଯଦି 10 ଚାପୁଡ଼ା ମାରିବ, ତେବେ ଆଉ ଜଣେ 5ଟା ନିଶ୍ଚିତ ମାରିବ। ସେଥିପାଇଁ ତୁମକୁ ଡରିବାର ନାହିଁ, ମହାବୀର ହୋଇ ବିଜୟୀ ହେବାକୁ ପଡ଼ିବ, ତେବେ ଯାଇ ନିଜର ଉଚ୍ଚ ଲକ୍ଷ୍ୟରେ ପହଞ୍ଚି ପାରିବ। ଗୀତ ଅଛି, ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ନିଶ୍ଚିତ ଗୀତରେ କୌଣସି ରହସ୍ୟପୂର୍ଣ୍ଣ ହୋଇ ରହିଛି। ବାବା କହୁଛନ୍ତି, ପିଲାମାନେ ଗୀତ ଶୁଣିଲେ, ନିଶ୍ଚିତ ଗୀତରେ କୌଣସି ରହସ୍ୟ ପୂର୍ଣ୍ଣ ହୋଇ ରହିଛି। ସେଥିପାଇଁ ରେକର୍ଡ଼ କିଣି ବାବା ବସି ଏହାର ଅର୍ଥ ବୁଝାଉଛନ୍ତି। ଏହାକୁ କୁହାଯାଇଥାଏ ଜୀଁ ଥାଉ ଥାଉ ମୃତ୍ୟୁବରଣ କରି ବାବାଙ୍କର ହେବା। ବାବାଙ୍କର ହେବା, ତାପରେ ଶିକ୍ଷକଙ୍କର ହେବା, ଶିକ୍ଷକଙ୍କ ପରେ ପୁଣି ଅଧିକାଂଶ ଗୁରୁ କରିଥାନ୍ତି। ଖ୍ରୀଷ୍ଟିଆନମାନଙ୍କର ସନ୍ତାନ ଜନ୍ମ ହେବା ମାତ୍ରେ ତାକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଥାନ୍ତି। ପିଲାଙ୍କୁ ନେଇ ଗୁରୁଙ୍କ କୋଳରେ ଦେଇଥାନ୍ତି। ପୁଣି ପାଦ୍ରୀ ହୁଅନ୍ତୁ ଅଥବା ଆଉ କେହି ମଧ୍ୟ ହୁଅନ୍ତୁ, ପାଦ୍ରୀ ତ ଖ୍ରୀଷ୍ଟ ନୁହନ୍ତି। କହନ୍ତି ତାଙ୍କ ନାମରେ ଆମେ ଖ୍ରୀଷ୍ଟିଆନ ହେଉଛୁ। ଏବେ ତୁମେ ସନ୍ତାନମାନେ ପ୍ରଥମେ ବାବାଙ୍କର ହେଉଛ, ଅଶରୀରୀ ହେଉଛ। ଆମର ଶରୀର, ମନ, ଧନ ଯାହା କିଛି ଅଛି ତାହା ବାବାଙ୍କୁ ଅର୍ପଣ କରୁଛୁ। ଜୀବଦଶାରୁ ମରୁଛୁ, ଅର୍ଥାତ୍ ଆମେ ଆତ୍ମା ତାଙ୍କର ହେଉଛୁ। ଏକଥା ବୁଦ୍ଧିରେ ରହିବା ଉଚିତ। ଯାହା ମଧ୍ୟ ବସ୍ତୁ, ଶରୀର, ଧନ, ଦୌଲତ, ସମ୍ବନ୍ଧୀ ଆଦି ଅଛି, ସେ ସବୁକୁ ଭୁଲି ଯାଉଛୁ। ମୃତ୍ୟୁ ପରେ ସବୁକିଛି ଭୁଲି ହୋଇଯାଇଥାଏ ନା? କେତେକ ଶ୍ରେଷ୍ଠ ଲକ୍ଷ୍ୟ ଅଟେ। ଆମେ ଅଶରୀରୀ ଆତ୍ମା ଅଟୁ, ଏହା ପୁରା ମନେ ରଖିବାକୁ ହେବ। ଏହିପରି ନୁହେଁ ଯେ ତୁମେ ଶରୀର ଛାଡ଼ି ମରିଯାଉଛ। ନା, ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇନାହିଁ। ଯଦିଓ ବାବାଙ୍କର ହୋଇଛ, କିନ୍ତୁ ବାବା କହୁଛନ୍ତି ତୁମର ଆତ୍ମା ଅପବିତ୍ର ଅଟେ। ଆତ୍ମାର ଡେଣା କଟିଯାଇଛି, ଏବେ ଆତ୍ମା ଉଡ଼ିପାରିବ ନାହିଁ। ତମୋପ୍ରଧାନ ହୋଇଥିବା କାରଣରୁ ଜଣେ ହେଲେ ମଧ୍ୟ ମନୁଷ୍ୟ ଘରକୁ ଯାଇପାରିବେ ନାହିଁ। ମାୟା ସମ୍ପୂର୍ଣ୍ଣ ଡେଣା ଭାଙ୍ଗି ଦେଇଛି।
ବାବା ବୁଝାଉଛନ୍ତି, ଆତ୍ମା ସବୁଠାରୁ କ୍ଷିପ୍ର ବେଗରେ ଯାଇଥାଏ। ଆତ୍ମାଠାରୁ ତୀକ୍ଷ୍ଣ ବସ୍ତୁ ଆଉ ନାହିଁ। ଆତ୍ମାଠାରୁ ତୀବ୍ର ବେଗରେ କେହି ପହଞ୍ଚି ପାରିବ ନାହିଁ। ଶେଷ ସମୟରେ ମଶା ଭଳି ସବୁ ଆତ୍ମାମାନେ ଯିବେ। କୁଆଡ଼େ ଯିବେ? ବହୁତ ଦୂର ଦୂର, ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ମଧ୍ୟ ଉପରକୁ। ସେଠାରୁ ଆଉ ଫେରିବାର ନାହିଁ। ସେମାନଙ୍କର ରକେଟ ଆଦି ତ ଯାଇ ପୁଣି ଫେରି ଆସୁଛି। ସୂର୍ଯ୍ୟ ପର୍ଯ୍ୟନ୍ତ ତ ପହଞ୍ଚି ପାରିବ ନାହିଁ। ତୁମକୁ ତ ତାଙ୍କଠାରୁ ମଧ୍ୟ ବହୁତ ଦୂରକୁ ଯିବାକୁ ହେବ। ସୂକ୍ଷ୍ମ ବତନରେ ଉପରକୁ ମୂଳ ବତନକୁ ଯିବାକୁ ହେବ। ବାବା କହୁଛନ୍ତି, ସୂକ୍ଷ୍ମ ବତନର ଉପରକୁ ମୂଳ ବତନକୁ ଯିବାକୁ ହେବ। ଆତ୍ମାକୁ ଡେଣା ମିଳିଯାଇଛି। ଆତ୍ମାକୁ ଡେଣା ମିଳିଯାଉଛି। ହିସାବ କିତାବ ଚୁକ୍ତ କରି ଆତ୍ମା ପବିତ୍ର ହୋଇଯାଉଛି। ମହାବିନାଶ ସମୟର ମହିମା ବହୁତ ଲେଖାଯାଇଛି। ସବୁ ଆତ୍ମାମାନଙ୍କୁ ହିସାବ କିତାବ ଚୁକ୍ତ କରି ଯିବାକୁ ହେବ। ଏବେ ସବୁ ଆତ୍ମାମାନେ ମଇଳା ପାପ ଆତ୍ମା ଅଟନ୍ତି। ଯଦିଓ ବଡ଼ ବଡ଼ ଗୁରୁ, ସାଧୁ ସନ୍ନ୍ୟାସୀ ଆଦି ଅଛନ୍ତି, ଭାବୁଛନ୍ତି ଯେ ଆମେ ହେଲୁ ଗୁରୁ, ଅହಂ ବ୍ରହ୍ମସ୍ମି, ଅହಂ ବ୍ରହ୍ମ, ଆମେ ବ୍ରହ୍ମରେ ପହଞ୍ଚି ଯାଇଛୁ। ଏବେ ସେମାନେ ଏଠି ସୃଷ୍ଟିରେ ବସିଛନ୍ତି, ପୁଣି ବ୍ରହ୍ମରେ କେଉଁଠି ପହଞ୍ଚିଛନ୍ତି? ଏବେ ତୁମେ ଜାଣୁଛ, ଆମେ ଆତ୍ମାମାନେ ବ୍ରହ୍ମଲୋକ ନିବାସୀ ଅଟୁ। କିନ୍ତୁ ଏବେ ସେଠାକୁ କେହି ମଧ୍ୟ ଯାଇପାରିବେ ନାହିଁ। ସବୁ ଆତ୍ମାମାନେ ଏଠାରେ ପୁନର୍ଜନ୍ମ ନେଉଛନ୍ତି। ଏହା ବେହଦର ଡ୍ରାମା ଅଟେ। ସମସ୍ତ ଅଭିନେତାମାନଙ୍କୁ ଅଭିନୟ କରିବା ପାଇଁ ସେଠାରୁ ଏଠାକୁ ନିଶ୍ଚିତ ଆସିବାକୁ ହେବ। ସବୁ ଆତ୍ମା ରଙ୍ଗମଞ୍ଚ ଉପରକୁ ଆସୁଛନ୍ତି। ଯେବେ ବିନାଶର ସମୟ ହୋଇଥାଏ ତ ସମସ୍ତେ ଆସି ଯାଇଥାନ୍ତି। ସେଠାରେ ରହି କ'ଣ କରିବେ? ଅଭିନେତା ଅଭିନୟ କରିବା ବିନା ଘରେ ବସିପାରିବେ ନାହିଁ। ନାଟକରେ ନିଶ୍ଚିତ ଆସିବାକୁ ପଡ଼ିବ। ସେଠାରୁ ଯେତେବେଳେ ସମସ୍ତେ ଚାଲି ଆସୁଛନ୍ତି, ତେବେ ପୁଣି ବାବା ସମସ୍ତଙ୍କୁ ନେଇଯାଉଛନ୍ତି। ବାବା କହୁଛନ୍ତି, ଯଦିଓ ମୁଁ ଏଠାରେ ଅଛି, ତେବେ ମଧ୍ୟ ଆତ୍ମାମାନେ ଉପରୁ ଆସୁଛନ୍ତି, କ୍ରମ ଅନୁସାରେ ବୃଦ୍ଧି ହୋଇ ଚାଲିଛନ୍ତି। ପୁଣି ତୁମେ କ୍ରମ ଅନୁସାରେ ମଧ୍ୟ ଯିବ। ତୁମର ଅବସ୍ଥା ଉପରେ ଏହା ଆଧାରିତ। ସେଥିପାଇଁ ତୁମକୁ ମର୍ଜିବା ହେବାକୁ ପଡ଼ିବ। ଆମେ ଆତ୍ମା ଅଟୁ, ଏହା ନିଶ୍ଚୟ କରିବାରେ ହିଁ ପରିଶ୍ରମ ରହିଛି। ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେହ ଅଭିମାନରେ ଆସି ଭୁଲି ଯାଉଛନ୍ତି। ଦେହୀ ଅଭିମାନୀ ସେତେବେଳେ ରହିବେ ଯେବେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେବେ। ବାବା, ଏସବୁ ଆପଣଙ୍କର ଅଟେ, ମୁଁ ମଧ୍ୟ ଆପଣଙ୍କର। ଏହି ଦେହ ଯେପରି ମୋର ନୁହେଁ, ଏହାକୁ ମୁଁ ଛାଡ଼ି ଦେଇ ଯାଉଛି। ବାବା, ମୁଁ ଆପଣଙ୍କର ଅଟେ। ବାବା କହୁଛନ୍ତି, ମୋର ହୋଇ ଅନ୍ୟ ସମସ୍ତଙ୍କଠାରୁ ମମତ୍ୱ ତୁଟାଇ ଦିଅ। କିନ୍ତୁ ଏହିପରି ନୁହେଁ ଯେ ଏଠାରେ ଆସି ସମସ୍ତେ ବସିଯିବ। ତୁମକୁ ନିଜର କର୍ମଧନ୍ଦା କରିବାକୁ ହେବ, ଘର ସମ୍ଭାଳିବାକୁ ପଡ଼ିବ, ପିଲାମାନଙ୍କୁ ମାତା ପିତାଙ୍କର ଋଣ ଶୁଝିବାକୁ ପଡ଼ିବ, ତାଙ୍କର ସେବା କରି ଋଣ ପରିଶୋଧ କରିବାକୁ ହେବ। ପିଲାମାନଙ୍କ ଉପରେ ମାତା ପିତାଙ୍କ ପାଳନାର ଋଣ ରହିଥାଏ। ଏବେ ବାବା ତୁମର ପାଳନା କରୁଛନ୍ତି। ଯେଉଁମାନେ ପ୍ରଥମରୁ ଆସିଥିଲେ, ସେମାନେ ତୁରନ୍ତ ସମର୍ପଣ କରିଦେଲେ। ନିଜ ପାଖରେ କିଛି ରଖିଲେ ନାହିଁ, ସବୁ ସମର୍ପଣ କରିଦେଲେ। ସେହି ଧନ ଦ୍ୱାରା ତୁମେ ଭାରତକୁ ପବିତ୍ର କରାଉଛ। ଭାରତ ହିଁ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଭାରତବାସୀଙ୍କ ପରି ପବିତ୍ର ସୁଖୀ ଆଉ କେହି ହୋଇପାରିବେ ନାହିଁ। ଭାରତ ସବୁଠାରୁ ବଡ଼ ତୀର୍ଥ ଅଟେ, ଯେଉଁଠାରେ ପତିତ ପାବନ ବାବା ଆସି ସାରା ସୃଷ୍ଟିକୁ ପତିତମାନଙ୍କୁ ମଧ୍ୟ ପବିତ୍ର କରାଉଛନ୍ତି। ବର୍ତ୍ତମାନ ଏହି ତତ୍ତ୍ୱ ଆଦି ସମସ୍ତେ ଶତ୍ରୁତୁଲ୍ୟ ଅଟନ୍ତି। ଭୂମିକମ୍ପ ହେବ, ତୁଫାନ ଆସିବ, କାରଣ ତତ୍ତ୍ୱ ତମୋପ୍ରଧାନ ଅଟେ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବହୁତ ଦୁଃଖ ଦେବ। ବର୍ତ୍ତମାନ ସବୁ ଜିନିଷ ଦୁଃଖଦାୟୀ ଅଟେ। ସତ୍ୟଯୁଗରେ ସବୁ ସୁଖର ଜିନିଷ ରହିବ। ସେଠାରେ ଏହି ତୁଫାନ ଅଥବା ଗରମ ବାୟୁ ଆଦି କିଛି ରହିବ ନାହିଁ। ଏହି କଥାକୁ ତୁମମାନଙ୍କ ଭିତରେ କମ୍ ବୁଝୁଛନ୍ତି। ଆଜି ଅଛନ୍ତି, କାଲି ଚାଲିଯାଉଛନ୍ତି। ତେବେ କୁହାଯିବ କିଛି ହେଲେ ବୁଝି ନାହାନ୍ତି। ଯଦିଓ ଆସୁଛନ୍ତି, କିନ୍ତୁ ସମସ୍ତେ ସ୍ଥାୟୀ ହୋଇ ରହିପାରୁନାହାନ୍ତି। ଏଠାରୁ ଯିବାର 10 ଦିନ ପରେ ସମାଚାର ଲେଖିବେ, ବାବା ଅମକକୁ ମାୟା ଖାଇଗଲା। ଏହିପରି ଖେଳ ଚାଲିଛି। ଛୋଟ ଫୁଲ ବଡ଼ ହେଲେ ସେଥିରେ ଫଳ ଧରିଥାଏ। ତାଙ୍କ ପାଖରେ ପୁଣି ଅନ୍ୟମାନଙ୍କୁ ନିଜ ଭଳି ଗଢ଼ିବାର ଶକ୍ତି ରହିଥାଏ, ତାର ଫଳ ବାହାରିଥାଏ। ବାବାଙ୍କର ହୋଇ ପୁଣି ପ୍ରଜା ମଧ୍ୟ ତିଆରି କରିବାକୁ ହେବ, ଉତ୍ତରାଧିକାରୀ ମଧ୍ୟ ତିଆରି କରିବାକୁ ପଡ଼ିବ। ପଣ୍ଡା ହୋଇ ବାବାଙ୍କ ପାଖକୁ ଆସିଲେ ବାସ୍ ଆମେ ପହଞ୍ଚିଗଲୁ ନା, ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ। କହୁଛନ୍ତି ମାୟାର ତୁଫାନ ବହୁତ ଆସୁଛି, ତୁମେ ବାବାଙ୍କର ହୋଇଛ, ତୁଫାନ ତ ଆସିବ। କହୁଛନ୍ତି ବାବା ଆମେ ଆପଣଙ୍କର ଥିଲୁ, ଆପଣଙ୍କଠାରୁ ସମ୍ପତ୍ତିର ଅଧିକାର ନେଇଥିଲୁ, ପୁଣି ପୁନର୍ଜନ୍ମରେ ଆସି 84 ଜନ୍ମ ନେଲୁ, ପୁନର୍ବାର ଆସି ଆପଣଙ୍କର ହୋଇଛୁ। ମୁଁ ତ ଆପଣଙ୍କଠାରୁ ସମ୍ପତ୍ତି ନେଇ ଦେଖାଇବି। ତେଣୁ ଏଭଳି ବାବାଙ୍କୁ ସେହିପରି ମନେ ପକାଇବାକୁ ପଡ଼ିବ ଏହି ଏବଂ ନିଜ ସମାନ କରାଇ ପ୍ରମାଣ ରୂପୀ ଫଳ ଦେବାକୁ ପଡ଼ିବ। ନଚେତ୍ ମାଳା କିପରି ତିଆରି ହେବ? ବାବାଙ୍କର ଉତ୍ତରାଧିକାରୀ କିପରି କରାଇବ? ପ୍ରଜା ମଧ୍ୟ ଦରକାର, ଉତ୍ତରାଧିକାରୀ ମଧ୍ୟ ଦରକାର, ଯିଏକି ଗଦ୍ଦି ଉପରେ ବସିବେ। ବାବାଙ୍କ ପାଖକୁ ବହୁତ ଆସୁଛନ୍ତି, ପୁଣି ଛାଡ଼ପତ୍ର ଦେଉଛନ୍ତି। ବୁଦ୍ଧିରେ ଯୋଗ ତୁଟିଲା, ଖେଳ ଶେଷ। କେତେକ ସନ୍ତାନ ବାବାଙ୍କୁ ଆସି ପଚାରୁଛନ୍ତି, ବାବା ଅବସ୍ଥାକୁ କିପରି ପରିପକ୍ୱ କରିବୁ, ଯେପରି କୌଣସି ତୁଫାନ ଆସିବ ନାହିଁ? ଏହାର ରାସ୍ତା ତ ବତାଉଛନ୍ତି। ତୁମେ ବାବାଙ୍କୁ ମନେ ପକାଅ, ତୁଫାନ ତ ଆସିବ। ମୁଷ୍ଟିଯୁଦ୍ଧରେ ଏପରି କେବେ କେବେ ଦେଖିଛ ଯେ ଜଣେ ହିଁ ଚାପୁଡ଼ା ଖାଇ ଚାଲିଥିବ? ନିଶ୍ଚିତ ଦୁଇ ଜଣଙ୍କ ପାଖରେ ହିଁ ସାହସ ଥିବ। 5 ଚାପୁଡ଼ା ଯଦି ଜଣେ ଲଗାଇବ ତ ଅନ୍ୟ ଜଣେ 10ଟା ଲଗାଉଥିବେ। ଏହା ମଧ୍ୟ ବକ୍ସିଂ। ବାବାଙ୍କୁ ମନେ ପକାଇଲେ ମାୟା ପଳାଇଯିବ, କିନ୍ତୁ ଏସବୁ ତୁରନ୍ତ ହେବ ନାହିଁ। ମାୟା ସହିତ କୁସ୍ତି ଲଢ଼ିବାକୁ ହେବ। ଏହିପରି ଭାବ ନାହିଁ ଯେ ମାୟା ଚାପୁଡ଼ା ମାରିବ ନାହିଁ। ଯେ କେହି ହୁଅନ୍ତୁ ନା କାହିଁକି ଚାପୁଡ଼ା ଲାଗିବ। ଏହା ବହୁତ ବଡ଼ ମୁଷ୍ଟିଯୁଦ୍ଧ ଅଟେ। ଅନେକ ଡରିଯାଇଥାନ୍ତି, ମାୟା ନାକେଦମ କରିଦେଇଥାଏ। ଏହା ଯୁଦ୍ଧସ୍ଥଳ ଅଟେ ନା। ବୁଦ୍ଧିଯୋଗ ଲଗାଇବାରେ ମାୟା ବହୁତ ବିଘ୍ନ ପକାଇଥାଏ। ସମସ୍ତ ପରିଶ୍ରମ ଯୋଗ କରିବାରେ ରହିଛି। ଯଦିଓ ବାବା କହୁଛନ୍ତି ଯେ ଜ୍ଞାନୀ ଆତ୍ମାମାନେ ମୋର ପ୍ରିୟ ଅଟନ୍ତି, କିନ୍ତୁ ଏହିପରି ନୁହେଁ ଯେ କେବଳ ଜ୍ଞାନ ଶୁଣାଇଲା ବାଲା ପ୍ରିୟ ଅଟନ୍ତି। ସର୍ବପ୍ରଥମେ ଯୋଗର ଆବଶ୍ୟକତା ରହିଛି। ବାବାଙ୍କୁ ସ୍ମରଣ କରିବାକୁ ହେବ। ମାୟାର ବିଘ୍ନକୁ ଡରିବା ଅନୁଚିତ। ବିଶ୍ୱର ମାଲିକ ହେଉଛ ନା, ସମସ୍ତେ କ'ଣ ହେବେ? 16,108ର ମାଳା ତ ବହୁତ ବଡ଼। ଅନ୍ତ ସମୟରେ ଆସି ମାଳା ସମ୍ପୂର୍ଣ୍ଣ ହେବ। ତ୍ରେତା ଯୁଗର ଅନ୍ତ ପର୍ଯ୍ୟନ୍ତ କେତେ ରାଜକୁମାର ରାଜକୁମାରୀ ଆସିବେ, ଏହାର କିଛି ତ ପ୍ରତୀକ ଅଛି ନା? 8 ଜଣଙ୍କର ମଧ୍ୟ ସ୍ମାରକୀ ଅଛି, 108ର ମଧ୍ୟ ସ୍ମାରକୀ ରହିଛି। ଏହା ଏକଦମ ସଠିକ୍। ତ୍ରେତା ଯୁଗର ଶେଷରେ 16,108 ରାଜକୁମାର ରାଜକୁମାରୀ ହେଉଛନ୍ତି। ପ୍ରଥମରୁ ତ ହେବେ ନାହିଁ।
ପ୍ରଥମେ ଅଳ୍ପ ହୁଅନ୍ତି, ପୁଣି ପରେ ବୃଦ୍ଧି ହୋଇଥାଏ। ସେମାନେ ସମସ୍ତେ ଏହିଠାରେ ହିଁ ପ୍ରସ୍ତୁତ ହେଉଛନ୍ତି। ବହୁତ ଭଲ ସୁଯୋଗ ଅଟେ, କିନ୍ତୁ ବହୁତ ପରିଶ୍ରମ କରିବାକୁ ହେବ। ଗୀତାରେ ମଧ୍ୟ ଗାଇଥାନ୍ତି, କେବେ ମଧ୍ୟ ଛାଡ଼ିବୁ ନାହିଁ, ମରିଯିବୁ ପଛେ। ବାବା, ଏହି ଶରୀର, ମନ, ଧନ ସବୁ ଆପଣଙ୍କର। ଆମେ ଅଶରୀରୀ ହୋଇ ଆପଣଙ୍କୁ ମନେ ପକାଉଛୁ। ବୁଦ୍ଧିଯୋଗ ଆପଣଙ୍କ ସହିତ ଲଗାଇବୁ। ବାବା ପୁଣି କହୁଛନ୍ତି, ଏସବୁ ତୁମମାନଙ୍କ ପାଇଁ ହିଁ ଅଟେ। ପିଲାମାନେ କହୁଛନ୍ତି, ଆମର ସବୁକିଛି ଆପଣଙ୍କର। କୁହାଯାଏ, ଏସବୁ ଭଗବାନ ଦେଇଛନ୍ତି। ଏବେ ବାବା କହୁଛନ୍ତି, ଏସବୁ କିଛି ବିନାଶ ହୋଇଯିବ। ତୁମ ପାଖରେ କ'ଣ ଅଛି? ଏହି ଶରୀର ମଧ୍ୟ ବିନାଶ ହୋଇଯିବ। ଏବେ ମୁଁ ତୁମକୁ ପୁଣି ବିନିମୟରେ ସବୁ କିଛି ଦେଉଛି। କେବଳ ବଦଳି କରୁଛନ୍ତି ନା? ତେଣୁ ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ମୋତେ ମନେ ପକାଅ, ବୁଦ୍ଧିରେ ସବୁକିଛି ସମର୍ପଣ କରିଦିଅ। ରାଜା ହରିଶ୍ଚନ୍ଦ୍ରଙ୍କର କାହାଣୀ ରହିଛି ନା? କହିଲେ, ମୋର ସମ୍ପତ୍ତି ରଖିଦିଅ। ବାବା କହୁଛନ୍ତି, ଏସବୁ ଶାସ୍ତ୍ର ଆଦିର ସାରମର୍ମ ତୁମକୁ ବୁଝାଉଛି। ମୁଁ ହିଁ ତୁମକୁ ବ୍ରହ୍ମା ମୁଖ ଦ୍ୱାରା ରାଜରାଣୀ କରାଇଥିଲି, ପୁଣି ଏବେ କରାଉଛି। କେବେ ହେଲେ ମନୁଷ୍ୟ ମନୁଷ୍ୟକୁ ଗୀତା ଶୁଣାଇ, ରାଜଯୋଗ ଶୁଣାଇ ରାଜାରାଣୀ କରିପାରିବେ ନାହିଁ। ତାହାହେଲେ ଗୀତା ଶୁଣିବା ଦ୍ୱାରା ଲାଭ କ'ଣ? ବାବା କହୁଛନ୍ତି, ମୁଁ ନିଜେ କଳ୍ପ କଳ୍ପ ଆସି ତୁମକୁ ସ୍ୱର୍ଗର ମାଲିକ କରାଉଛି। ମୋର ସନ୍ତାନ ହେବା ପରେ ତୁମେ ଉତ୍ତରାଧିକାରୀ ହେବ। ତେଣୁ ଯେତେ ଯୋଗ କରିବ, ସେତେ ଶୁଦ୍ଧ ହୋଇଯିବ। ବାବା, ଏସବୁ ଆପଣଙ୍କର, ମୁଁ ତ ନିମିତ୍ତ ମାତ୍ର। ଆପଣଙ୍କ ଆଦେଶ ବିନା ଆମେ କିଛି ହେଲେ କରିପାରିବୁ ନାହିଁ। ଶରୀର ନିର୍ବାହ କିପରି କରିବାକୁ ହେବ, ଏହି ମତ ମଧ୍ୟ ପିଲାମାନେ ନେଉଛନ୍ତି। ପ୍ରାୟତଃ ଗରିବମାନେ ହିଁ ନିଜର ସମ୍ପୂର୍ଣ୍ଣ ଦିନଚର୍ଯ୍ୟାର ହିସାବ ଦେଇଥାନ୍ତି। ସାହୁକାରମାନେ ଦେଇପାରିବେ ନାହିଁ। ସେମାନେ ସମର୍ପଣ ହୋଇପାରିବେ ନାହିଁ। ସେପରି କେହି ବିରଳ ବାହାରୁଛନ୍ତି, ଯେପରି ଏକ ଜନକଙ୍କର ନାମ ରହିଛି। ପିଲାଛୁଆ ଅଛନ୍ତି, ସମ୍ପତ୍ତି ଅଛି, ତେବେ ଅଲଗା କିପରି ହେବେ? ସାହୁକାରମାନେ ନିଜର ସମ୍ପତ୍ତି କିପରି ଆଣିବେ, ଯାହାଫଳରେ ସମର୍ପଣ ହେବେ? ବାବା ହେଉଛନ୍ତି ଗରିବମାନଙ୍କର ବନ୍ଧୁ। ମାତାମାନେ ସବୁଠାରୁ ଗରିବ ଅଟନ୍ତି, ତାଙ୍କଠାରୁ ଅଧିକ କନ୍ୟାମାନେ ଗରିବ। କନ୍ୟାମାନଙ୍କର କେବେ ସମ୍ପତ୍ତିର ନିଶା ରହିନଥାଏ। ପୁଅକୁ ବାପ ସମ୍ପତ୍ତିର ନିଶା ରହିଥାଏ। ତେଣୁ ସେ ସବୁକୁ ତ୍ୟାଗ କରି ପୁଣି ବୈକୁଣ୍ଠର ସମ୍ପତ୍ତି ନେବାକୁ ପଡ଼ିବ। ଦାନ ସର୍ବଦା ଗରିବୀମାନଙ୍କୁ ହିଁ ଦିଆଯାଇଥାଏ। ଭାରତ ହେଲା ସବୁଠାରୁ ଗରିବ, ଆମେରିକା ସବୁ ବହୁତ ସାହୁକାର ଅଟେ। ତେଣୁ ତାଙ୍କୁ କ'ଣ ବାବା ସମ୍ପତ୍ତି ଦେଉଛନ୍ତି କି? ଭାରତ ସବୁଠାରୁ ସାହୁକାର ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, କେବଳ ଭାରତବାସୀ ହିଁ ଥିଲେ, ଗୋଟିଏ ଭାଷା ଥିଲା। ଈଶ୍ୱର ଏକ ଅଟନ୍ତି। ମୁଁ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷାର ସ୍ୱରାଜ୍ୟ ସ୍ଥାପନ କରୁଛି। ଏକ ସର୍ବଶକ୍ତିମାନ ଏକ ଗଭର୍ଣ୍ଣମେଣ୍ଟ ସ୍ଥାପନ କରୁଛି। ଏକରୁ ପୁଣି ଦୁଇ, ତିନି ହେବ। ଏବେ କେତେ ଧର୍ମ ଅଛି, ପୁଣି ନିଶ୍ଚିତ ଗୋଟିଏ ଧର୍ମ ହେବା ଉଚିତ। 5000 ବର୍ଷର କଥା ଅଟେ। ଏକ ଧର୍ମ ଥିଲା। ବିଦ୍ୱାନମାନେ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ବୁଝିପାରୁନାହାନ୍ତି ଯେ ସତ୍ୟଯୁଗ କ'ଣ। ଭାବୁଛନ୍ତି ସ୍ୱର୍ଗବାସୀ ହେଲା, ବୋଧହୁଏ ଉପରକୁ ଚାଲିଗଲା। ଦିଲୱାଡ଼ା ମନ୍ଦିରରେ ମଧ୍ୟ ଛାତରେ ସ୍ୱର୍ଗ ଦେଖାଇଛନ୍ତି। ତେଣୁ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାସ୍ତବରେ ସ୍ୱର୍ଗ ଉପରେ ନାହିଁ। ତୁମେ ଏବେ ଜାଣିଛ, ଆମେ ବାବାଙ୍କ ପାଖକୁ ଯାଇ ପୁଣି ଏଠାକୁ ହିଁ ଆସି ରାଜ୍ୟ କରିପାରିବୁ।
ଏହି ଜ୍ଞାନ ବୁଦ୍ଧିରେ ରହିବା ଉଚିତ, ଯାହାଫଳରେ କାହାକୁ ବୁଝାଇ ପାରିବ ନାହିଁ। ଯେଉଁମାନେ ପରିପକ୍ୱ ହୋଇନାହାନ୍ତି, ତାଙ୍କୁ ତ ମାୟା ରୂପୀ ଚଢ଼େଇ ଖାଇଯାଉଛି। ସେଥିପାଇଁ ଫଟୋ ମଧ୍ୟ ମରାଯାଉଛି, ଆଚରଣ ବିବୃତି ରଖାଯାଉଛି। ବାବାଙ୍କ ପାଖକୁ ସମାଚାର ଆସୁଛି, ଅମୁକ ଏଭଳି ଜ୍ଞାନ ଶୁଣାଇଲେ ଯେ ମୁଁ ବାବାଙ୍କର ହୋଇଗଲି। ଶାସ୍ତ୍ରମାନଙ୍କରେ ମଧ୍ୟ ଲେଖାଯାଇଛି, କୁମାରୀମାନଙ୍କ ଦ୍ୱାରା ଜ୍ଞାନ ବାଣ ମାରିଲେ। ଆରେ, ବାବାଙ୍କୁ କାହିଁକି ଭୁଲି ଯାଇଛ? ଏହାକୁ ଜ୍ଞାନ ବାଣ କୁହାଯାଏ। କେବଳ ବାବାଙ୍କ ସ୍ମୃତିରେ ରହିବାକୁ ହେବ, କୌଣସି ହିଂସକ ବାଣର କଥା ନୁହେଁ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ମୁଖ ଦ୍ୱାରା ସବୁ ଶାସ୍ତ୍ରଗୁଡ଼ିକର ରହସ୍ୟ ତୁମକୁ ବୁଝାଉଛି। ବ୍ରହ୍ମା ତ ନିଶ୍ଚିତ ଏହିଠାରେ ରହିବା ଉଚିତ। ସେମାନେ ପୁଣି ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ବାହାରିବାର ଦେଖାଇଛନ୍ତି। କିଛି ହେଲେ ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ତ ଯାହା ଆସୁଛି ଲେଖିଦେଉଛନ୍ତି। ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ରିଦ୍ଧି ସିଦ୍ଧିବାଲା ମଧ୍ୟ ବହୁତ ହୋଇଗଲେଣି। ଯେବେ ସତ୍ୟ ବାହାରିଥାଏ, ତେବେ ମିଥ୍ୟା ତାର ସାମ୍ନା କରିଥାଏ। ଏବେ ତୁମେ ଜାଣୁଛ ଯେ ଶିବ ବାବା ହେଲେ ନିରାକାର ଏବଂ ଏହି ବ୍ରହ୍ମ ହେଉଛନ୍ତି ସାକାର। ନାଭି ଆଦିର କୌଣସି କଥା ନାହିଁ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବର୍ତ୍ତମାନ ଜ୍ଞାନୀ ତୁ ଆତ୍ମା ହେବାକୁ ପଡ଼ିବ। କେବଳ ଜ୍ଞାନ ଶୁଣାଇଲା ବାଲା ନୁହେଁ, ଯୋଗର ମେହନତ ମଧ୍ୟ କରିବାକୁ ହେବ। ଅଶରୀରୀ ସ୍ଥିତିରେ ରହି ବାବାଙ୍କୁ ସ୍ମରଣ କରିବାକୁ ହେବ। ନମ୍ବର 2, ବାବାଙ୍କର ହୋଇ ଅନ୍ୟ ସବୁ କଥାରୁ ମୋହ ତୁଟାଇବାକୁ ହେବ। ଏହି ଦେହ ମଧ୍ୟ ମୋର ନୁହେଁ, ତେଣୁ ପୁରା ପୁରା ଦେହି ଅଭିମାନୀ ହୋଇ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ଆଜିର ବରଦାନ, ଜ୍ଞାନ ଯୋଗର ଶକ୍ତିଶାଳୀ କିରଣ ଦ୍ୱାରା, ଜ୍ଞାନ ଯୋଗର ଶକ୍ତିଶାଳୀ କିରଣ ଦ୍ୱାରା ପୁରୁଣା ସଂସ୍କାର ରୂପୀ କୀଟାଣୁ ଗୁଡ଼ିକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। କିପରି ବି ପତିତ ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ଅଥବା ପୁରୁଣା ସଂସ୍କାର ରୂପୀ କୀଟାଣୁ ଗୁଡ଼ିକୁ ଭସ୍ମ କରିବା ପାଇଁ ଏହି କଥା ସ୍ମୃତିରେ ରହୁ ଯେ ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ସୂର୍ଯ୍ୟର କର୍ତ୍ତବ୍ୟ ହେଲା ଆଲୋକ ପ୍ରଦାନ। ସୂର୍ଯ୍ୟର କର୍ତ୍ତବ୍ୟ ହେଲା ଆଲୋକ ପ୍ରଦାନ କରିବା ଏବଂ ଅଳିଆ ଆବର୍ଜନାକୁ ଭସ୍ମ କରିବା। ତେଣୁ ଜ୍ଞାନ ଯୋଗର ଶକ୍ତି ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଏହି କର୍ତ୍ତବ୍ୟ କରିଚାଲ। ଯଦି ଶକ୍ତି ଅଳ୍ପ ରହିବ, ତେବେ ଜ୍ଞାନ ଦ୍ୱାରା କେବଳ ଆଲୋକ ପ୍ରାପ୍ତ ହେବ, କିନ୍ତୁ ପୁରୁଣା ସଂସ୍କାର ରୂପୀ କୀଟାଣୁ ବିନାଶ ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଯୋଗ ତପସ୍ୟା ଦ୍ୱାରା ଶକ୍ତିଶାଳୀ ହୁଅ।
ଆଜିର ସ୍ଲୋଗାନ, ଶୁଭ ଭାବନା ଶୁଭ କାମନାର ଶ୍ରେଷ୍ଠ ସଂକଳ୍ପ ହିଁ ଜମା ଖାତାକୁ ବୃଦ୍ଧି କରିଥାଏ। ଶୁଭ ଭାବନା ଶୁଭ କାମନାର ଶ୍ରେଷ୍ଠ ସଂକଳ୍ପ ହିଁ ଜମା ଖାତାକୁ ବୃଦ୍ଧି କରିଥାଏ। ଓମ୍ ଶାନ୍ତି।